ସୁନ୍ଦରଗଡ଼ ଇବ୍ ନଦୀରେ ଭାସିଥିବା 3 ଜଣଙ୍କର ମୃତଦେହ ଉଦ୍ଧାର। ମୃତକମାନେ ହେଉଛନ୍ତି ଦୁଇ ନାବାଳକ ପୁତୁରା ମହମ୍ମଦ ରିଜୱାନ, ମହମ୍ମଦ ଫରହାନ ଏବଂ କାକା ମହମ୍ମଦ ସାଜିଦ। ସୁନ୍ଦରଗଡ଼ ସହର ରିଜେଣ୍ଟ ମାର୍କେଟରୁ ପରିବାର ସହ ଭୋଜି କରିବାକୁ ଏମାନେ ଆସିଥିଲେ ଏବଂ ଖାଇସାରି ନଦୀରେ ଗାଧୋଇବା ବେଳେ ଏମାନେ ନଦୀରେ ବୁଡ଼ି ଯାଇଥିଲେ। ଗତକାଲି ଦିନ ସାରା ଖୋଜାଖୋଜି କରିବା ପରେ ଆଜି ସକାଳୁ 2 ଜଣଙ୍କର ମୃତଦେହ ମିଳିଥିଲା। ତାର କିଛି ସମୟ ପରେ ସମ୍ପର୍କୀୟ କାକା ମହମ୍ମଦ ସାଜିଦଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଦେବବ୍ରତ ଜେନା ଆମର ସୁନ୍ଦରଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବବ୍ରତ, ଇଏ ଦୁଃଖଦ ଘଟଣା, ସକାଳେ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ଯିଏ କାକା ଯିଏ ନିଖୋଜ ଥିଲେ ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଯେଉଁଭଳି ଭାବରେ ଯେଉଁଭଳି ପରିସ୍ଥିତିରେ କୁହାଯାଉଛି ଚୋରାବାଲିରେ ଫସି ଯାଇଥିଲେ ଏବଂ ନଦୀରେ ବୁଡ଼ିକି ଏମାନଙ୍କର ମୃତ୍ୟୁ ହୋଇଥିଲା, କଣ ବର୍ତ୍ତମାନ କୁହାଯାଉଛି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଗତକାଲି ଯୋଉ ସୁନ୍ଦରଗଡ଼ ସହର ରିଜେଣ୍ଟ ମାର୍କେଟ ଅଞ୍ଚଳରୁ ଏକ ପରିବାର ଆସିଥିଲେ, ଏଠାରେ ତାଙ୍କର ଜନ୍ମଦିନ ରହିଥିଲା। ଜନ୍ମଦିନର କେକ୍ କାଟିବା ପରେ ଭୋଜି କରିଥିଲେ ଏବଂ ଭୋଜି କରି ସାରିବା ପରେ ଯେତେବେଳେ ନଦୀକୁ ଗାଧୋଇବାକୁ ଯାଇଥିଲେ, ସେ ସମୟରେ ଯୋଉ 2 ଜଣ ନାବାଳକ ଥିଲେ, ନାବାଳକ ଦୁହେଁ ଯୋଉ ଚୋରାବାଲି ରହିଛି ସେ ଚୋରାବାଲିରେ ଯେତେବେଳେ ଫସିଥିଲେ, ତାଙ୍କର କାକା ଯିଏ ରହିଛନ୍ତି ମହମ୍ମଦ ସାଜିଦ, ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ ଏବଂ ସେ ମଧ୍ୟ ସେ ଚୋରାବାଲିରେ ଫସିଥିଲେ। ପରେ ଯେତେବେଳେ ସ୍ଥାନୀୟ ଲୋକେ ଏବଂ ତାଙ୍କ ପରିବାର ବର୍ଗଙ୍କ ଦ୍ୱାରା ଖବର ପାଇଥିଲା, ଅଗ୍ନିଶମ ବାହିନୀ, ପୋଲିସ କାଲିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଯଦିଓ ସନ୍ଧ୍ୟାରେ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିଲା, ରେସ୍କ୍ୟୁ ଅପରେସନକୁ ବନ୍ଦ ହେଇଥିଲା। ପୁଣି ସକାଳୁ ଯେତେବେଳେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା, ଦୁଇ ନାବାଳକ ଯିଏ ରହିଛନ୍ତି ମହମ୍ମଦ ଫରହାନ ଏବଂ ମହମ୍ମଦ ରିଜୱାନ, ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କର କାକା ଯିଏ ମହମ୍ମଦ ସାଜିଦକୁ ଉଦ୍ଧାର କରିବା ପାଇଁ ଯୋଉ ସ୍ଥାନୀୟ ଗ୍ରାମବାସୀ ରହିଛନ୍ତି, ଅଗ୍ନିଶମ ବାହିନୀର କର୍ମଚାରୀ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଏବଂ ବର୍ତ୍ତମାନ ଯୋଉ ମହମ୍ମଦ ସାଜିଦ ରହିଛନ୍ତି, ତାଙ୍କର ଯୋଉ ମୃତଦେହ ରହିଛି ତାଙ୍କୁ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି ଗ୍ରାମବାସୀ ମାନେ, ସେମାନେ ହିଁ ଉଦ୍ଧାର କରିଛନ୍ତି। ଏବଂ ଜଣେ ଯୁବକ ଯିଏ ବିମଳ ବୋଲି କୁହାଯାଉଛି, ସିଏ ସେ ନଦୀ ପାଣି ଭିତରେ ପଶି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ମୃତଦେହକୁ ନଦୀ କୂଳକୁ ଅଣାଯାଇଛି। ଏବଂ ଯେତେବେଳେ ତିନି ତିନି ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଗୋଟିଏ ଅଞ୍ଚଳର ଗୋଟେ ଶୋକାକୁଳ ପରିବେଶ ଏଠାରେ ଛାଇଯାଇଛି ଏବଂ ସମଗ୍ର ଯୋଉ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଅଛନ୍ତି ସମସ୍ତେ ଏ ଅଞ୍ଚଳରେ ରହିଛନ୍ତି। ଏବଂ ଏଇ ଅଞ୍ଚଳରେ ଯେହେତୁ ଅନେକ ବାର ଏଭଳି ଘଟଣା ଘଟୁଛି, ଏଇ ଯୋଉ ଚୋରାବାଲିରେ ଫସି ଜୀବନ ଯାଉଛି, ତେଣୁ ସ୍ଥାନୀୟ ଲୋକଙ୍କର ଦାବି ରହୁଛି ଏ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରିବାକୁ ମଧ୍ୟ ସ୍ଥାନୀୟ ଗ୍ରାମବାସୀ, ଅଞ୍ଚଳବାସୀ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ଏ ନେଇକି ସେ ଅଞ୍ଚଳକୁ ନେଇକି ସଚେତନତା କରିବାର ଏଠି ଆବଶ୍ୟକତା ରହିଛି। ତିନି ତିନୋଟି ଏଠି ଜୀବନ ଚାଲିଯାଇଛି, ଶୋକାକୁଳ ପରିବେଶ, ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା ଇଏ। ଦେବବ୍ରତ ଜେନା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।